ଯେଉଁ ପାଣିକୁ ଗାଈଗୋରୁଙ୍କୁ ଦେବାକୁ ଡର ଲାଗୁଛି, ସେ ପାଣି ମଣିଷ କେମିତି ପିଇବେ? ତଥାପି ତଣ୍ଟି ଓଦା କରିବାକୁ ଭରସା କରିବାକୁ ପଡ଼େ ଗୋଟିଏ ନଳକୂଅ ଉପରେ ପୁରା 40 ପରିବାରକୁ। 2 ବର୍ଷ ପୂର୍ବେ ଲୁଣା ପାଣି ବାହାରୁଥିଲା, ଆଉ ଏବେ ହଳଦିଆ ପାଣି ବାହାରୁଛି। ଭାବିଲା ବେଳକୁ ମନରେ ଶଙ୍କା ସୃଷ୍ଟି ହେଉଛି, କି ଅବସ୍ଥା ହେଉଥିବ ଏ ପାଣି ପିଇବା ପରେ। କିନ୍ତୁ ନିତିଦିନିଆ ଏ ଅବସ୍ଥା ଭୋଗୁଥିବା ବାସୁଦେବପୁର ବ୍ଲକ ଆଞ୍ଜଳ ପଞ୍ଚାୟତ ମଝିସାହିର ଲୋକେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବାହାରୁଛି, ଲୁଣି ପାଣି ବାହାରୁଛି, ପାଣି ପିଇ ହେଉନି। ଲୁଣା ପାଣି, ଖଦାଡ଼ିଆ ପାଣି ବାହାରୁଛି। ସେଇ ପାଣିକି ଛଡ଼ାମଡ଼ା ହେଇକି ନେଉଛୁ। 40 ଘର ବହୁତ ବ୍ୟସ୍ତ ହେଉଛୁ। ବ୍ୟସ୍ତ ହେଲା ଭିତରେ ଯାଉଛୁ, ସରପଞ୍ଚକୁ କହିନୁ, ସବୁଆଡ଼େ କହି କହିକି ଆସିଲା ଭିତରେ ସେମାନେ ବୁଝୁନାହାନ୍ତି। ଫେରେ 40 ଘର ଯେଉଁଠି ହଇରାଣ ହେଉଛୁ, ଯିମୁ ପାଣି ପାଇଁ ବରକୋଳକୁ ଯିମୁ, ସିଏ 50 ଟଙ୍କା ମାସକୁ ନେବେ। ତା ଭିତରେ ସେ 150ଟା କଳ ଗରା ବୁଡ଼େଇ ସାରିନେ, ତାଙ୍କ ପଟ କଳ 125ଟା ଗରା ବୁଡ଼େଇ ସାରିନେ, 50ଟା ଗରା ଯାଇକି ଆମକୁ ଛାଡ଼ିବେ। ଛାଡ଼ିବେ ଯଦି ଆମେ ଏଇଭଳିଆ ପରିସ୍ଥିତିର ବହୁତ କଷ୍ଟ ଗୁଡ଼ାକ ପାଉଛୁ। ଆଉ କ'ଣ, 4 ବର୍ଷ 3 ବର୍ଷ ହେଇଗଲା ଏଇଭଳିଆ ଯନ୍ତ୍ରଣା ପାଉଛୁ। ନା, ପାଣି ବ୍ୟବସ୍ଥା କଲେନି, ଦୁଃଖ ବୁଝିଲେନି। ଫେର ଭୋଟ ଆଇଲାଣି, ଆମେ ଭୋଟ ଦମୁନି।
ଯୋଉ ଭୋଟ ଦେଇଥିନୁ, 5 ବର୍ଷ ଆମ ପାଇଁ କ'ଣ କରିଛି ସିଏ? କିଛି କରିନି। ଆମେ ଯୋଉ ଦୁଃଖରେ ଥିନୁ ସେଇ ଦୁଃଖରେ ଅଛୁ। ଗୋଟେ ଟିଅଲ ଏଠି ଲୁଣା ବାହାରିଲାଣି 4 ବର୍ଷ ହେଲା। 4 ବର୍ଷ ହେଲା ଆମେ ବି ସେଇ କଷ୍ଟରେ ଚଳୁଛୁ। କ'ଣ କରିବୁ? ସରପଞ୍ଚ ବୋଲି ଆମେ ତାକୁ ଧରିଥିନୁ, ଯିଏ ଅଭାବୀ ଲୋକ ତାଙ୍କୁ ଦଉନାହାନ୍ତି। ଟୋଟାଲ ଦେମିନି, ଭୋଟ ଦେମିନି, ଚୁପ୍ କିଣି ମୋ ଘରେ ବସିଯିମି, କାମ ସଇଲା। ନା, ଭୋଟ ଦେଇକି ଆମ ପାଇଁ କ'ଣ କରୁଛନ୍ତି? ଆମେ ଦୁଃଖୀ ଲୋକ, ଆମ ଦୁଃଖ କିଛି ଶୁଣୁଛନ୍ତି? ପରକିଆର ଯାଇକି ଆମେ ଖଟି ନ ଖାଉଛୁ, ଆମକୁ କିଛି କଥାରେ ଅନଉନାହାନ୍ତି। ଆମେ ତ କ'ଣ କରିବୁ? ଆମେ ସେଇରକମ କଷ୍ଟମଷ୍ଟେ ଖାଉଛୁ। କୋଉଠୁ ଯାଇକି ହାପୁଲେ ବାଟରୁ ଯାଇକି ପାଣି ହିନ୍ତି।
ଦିନେ ତ ବୋତଲରେ ପାଣି ଧରି ନମୁନା ଦେଖାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ଗ୍ରାମବାସୀ। ଅନ୍ୟପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଏ ଘଟଣାକୁ ନେଇ ତଦନ୍ତ କରିବୁ ଏବଂ ସେହି ଚିରାଚରିତ ଉତ୍ତର ପଦକ୍ଷେପ ନେବୁ।
ରିସେଣ୍ଟଲି ମୋ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଏବଂ ସେ ବାବଦରେ ମୁଁ ଏନକ୍ୱାରି କରିଛି RWSS ଜେଇମାନଙ୍କ ମାଧ୍ୟମରେ। ସେମାନଙ୍କ ରିପୋର୍ଟ ଆସିଲା ପରେ ଆମେ ଯାହା କିଛି ପ୍ରୋଜେକ୍ଟ ହେଇପାରିବ ଯଦି ଆଜ୍ ପର୍ ପ୍ରୋଭିଜନ୍, ସେ ବାବଦରେ ପଦକ୍ଷେପ ନେବୁ। ହଁ, ଏବେ ରିପୋର୍ଟ ହେଲେ ଆମର ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି ସେଥିରେ ଆମେ ଷ୍ଟେପ୍ ନେବୁ।
ସରକାରୀ ଅଧିକାରୀଙ୍କ ପଦକ୍ଷେପ ଯାହା ହେଉ, ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଗାଁର ପିଇବା ପାଣି ସମସ୍ୟା ଦୂର ନହେଲେ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମଝିସାହିବାସୀ। ବାସୁଦେବପୁର କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।